ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଶେଷ। 20 ଦିନ ପରେ କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବାରୁ ନୀତିକାନ୍ତି ଦର୍ଶନ ବ୍ୟବସ୍ଥା ନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପାଇଁ ପ୍ରସ୍ତୁତ ହୋଇଛି। ପଞ୍ଚୁକ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ। ଆସନ୍ତା 6 ତାରିଖରୁ ଆରମ୍ଭ ହେବ ରାଧା ଦାମୋଦର ବେଶ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଶେଷ ହୋଇଛି ଏବଂ 20 ଦିନ ପରେ କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବାରୁ କ'ଣ ସବୁ ନୀତିକାନ୍ତି ଦର୍ଶନ ବ୍ୟବସ୍ଥା ନିର୍ଘଣ୍ଟ ହୋଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
Superfast news coverage powered by Airtel. Dipti, ଦେଖନ୍ତୁ, ଆଜି କେବଳ ଛତିଶା ନିଯୋଗ ନୁହେଁ, ତା ପୂର୍ବରୁ ନୀତି ସବକମିଟିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରଥମେ ନୀତି ସବକମିଟି ବୈଠକରେ କାର୍ତ୍ତିକ ମାସର ନୀତିକୁ ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ପରେ ଛତିଶା ନିଯୋଗ ବୈଠକରେ ଏଇ ଯେଉଁ ତାଲିକା ତା ଅନୁମୋଦିତ ହୋଇଛି, ଅର୍ଥାତ୍ ମୋହର ମାରିଛି ଛତିଶା ନିଯୋଗ। ଆପଣ ଜାଣିଛନ୍ତି, ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଯେହେତୁ ଚଳିତ ବର୍ଷ ଯେଉଁ ହେବାକୁ ଯାଉଛି, ସେ ଅକ୍ଟୋବର 10 ତାରିଖରୁ କାର୍ତ୍ତିକ ଯେଉଁ ବ୍ରତ ପାଳନ ହେବ, କିନ୍ତୁ ଅକ୍ଟୋବର 6 ତାରିଖରୁ ହିଁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହେବ। ରାଧା ଦାମୋଦର ବେଶ ହେବ ମହାପ୍ରଭୁଙ୍କର, ତା ସହିତ ବାଳଭୋଗ ନୀତି ମଧ୍ୟ ସମ୍ପନ୍ନ କରାଯିବ। ତେଣୁ ଚଳିତ ବର୍ଷର କାର୍ତ୍ତିକ ନୀତିକୁ କିଭଳି ଶୃଙ୍ଖଳିତ ଭାବରେ କରାଯାଇପାରିବ, ତା ସହିତ 2 ବର୍ଷ ବ୍ୟବଧାନ ପରେ ଯେହେତୁ ହବିଷ୍ୟାଳୀମାନେ ଅଧିକ ସଂଖ୍ୟାରେ ଆସିବେ, ସେମାନେ କିଭଳି ଶୃଙ୍ଖଳିତ ଭାବରେ ମନ୍ଦିରରେ ଦର୍ଶନ କରିପାରିବେ, ତେଣୁ ନୀତିକାନ୍ତି ଏବଂ ଶୃଙ୍ଖଳିତ ଦର୍ଶନକୁ ସର୍ବାଧିକ ଗୁରୁତ୍ୱ ଦେଇଛି ଛତିଶା ନିଯୋଗ। ତା ସହିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବା ଦୀପ୍ତି, ଅକ୍ଟୋବର 25 ତାରିଖରେ ସୂର୍ଯ୍ୟପରାଗ ରହିଛି ଏବଂ ନଭେମ୍ବର 8 ତାରିଖରେ ଚନ୍ଦ୍ରଗ୍ରହଣ ରହିଛି। ତେଣୁ ସେଥିପାଇଁ ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଅକ୍ଟୋବର 24 ତାରିଖ ସନ୍ଧ୍ୟାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେଭଳି ଭାବରେ ନଭେମ୍ବର 8 ତାରିଖ ଦିନ ଅପରାହ୍ନରୁ ମଧ୍ୟ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଛତିଶା ନିଯୋଗର ବରିଷ୍ଠ ସେବାୟତ ଯୋଡ଼ି ହେଉଛନ୍ତି ଦାମୋଦର ମହାସୁର। ଆଜି ଛତିଶା ନିଯୋଗ ନୀତି ସବକମିଟି ବୈଠକ ବସିଥିଲା, କାର୍ତ୍ତିକ ମାସର ନୀତି ଚୂଡ଼ାନ୍ତ ହୋଇଛି, କେମିତି ସହଯୋଗ କରିବେ ଆପଣ, ନୀତିକୁ କେମିତି ଶୃଙ୍ଖଳିତ?
ସମ୍ପୂର୍ଣ୍ଣ ସହଯୋଗ ସମସ୍ତ ନିଯୋଗର ସଭାପତି ସେକ୍ରେଟାରୀ ମାନେ କ'ଣ ରହିବେ ଏବଂ ଆପଣଙ୍କର ଏନ୍ଏସ୍ ମାନେ ଇଏ ଆପଣଙ୍କର ମ୍ୟାନେଜିଂ କମିଟି ମେମ୍ବର ମାନେ କ'ଣ ରହିବେ, ରହି ଆପଣଙ୍କର କଲେକ୍ଟରଙ୍କ ସହ ସମସ୍ତଙ୍କର ଇଏରେ ସହଯୋଗରେ ମାସ ସାରା ଆପଣଙ୍କ ନୀତି ତ୍ୱରାନ୍ୱିତ ହେବ।
ଯେହେତୁ 2 ବର୍ଷ ପରେ ହବିଷ୍ୟାଳିଙ୍କ ଭିଡ଼ ଅଧିକ ହେବ, ମହାପ୍ରସାଦ କେମିତି ପାଇବେ, ଦର୍ଶନ କେମିତି ସୁରୁଖୁରୁରେ କରିପାରିବେ?
ନାଇଁ, ଆମର ଦାବି ରହିଲା ଆପଣଙ୍କର ମହାପ୍ରସାଦ ସମ୍ପୂର୍ଣ୍ଣ ଆମେ କ'ଣ ଦେବୁ, ଠିକ୍ ସମୟରେ କ'ଣ ଦେବୁ, ନୀତି ଠିକ୍ ସମୟରେ ଇଏ ହେବ, ତ୍ୱରାନ୍ୱିତ ହେବ। ଆମର ଦାବି ରହିଲା ଯେ ଜେନେରାଲ ଲୋକମାନେ ଯେଉଁ ଭଳିଆ କ'ଣ ରହିବେ, ଭିଆଇପି ମାନଙ୍କ ପାଇଁକା ଏଇଟା ମାସଟା କଟକଣା ହେବ। ଯେହେତୁ ଭିଆଇପିଙ୍କ ଯୋଗୁଁ ଟିକେ ମାନେ ସମସ୍ୟା କ'ଣ ହେଉଛି, ରହିବ।
ଭିଆଇପିଙ୍କ ପାଇଁ କଟକଣା ରହିବ। ଆଉ ଗୋଟେ ବଡ଼ କଥା ହେଉଛି ଅକ୍ଟୋବର 25ରେ ସୂର୍ଯ୍ୟପରାଗ, ନଭେମ୍ବର 8
ଦୁଇଟା ଚନ୍ଦ୍ରଗ୍ରହଣ ଆପଣ ଇଏ ସେ ଠିକ୍ ସମୟରେ ହେବ ଏବଂ ଆପଣଙ୍କର ରାତି ପହଡ଼ଠୁ ଆପଣଙ୍କର ଦିନ 7ଟା ପର୍ଯ୍ୟନ୍ତ ପବ୍ଲିକ ଦର୍ଶନ ବନ୍ଦ ରହିବ ଏବଂ ସେବାୟତ ମାଇପ ମାନେ ବି ଯିବେନି ଭିତରକୁ, କେବଳ
ସେବାୟତମାନେ ହିଁ ସହଯୋଗ କରିଥାନ୍ତି ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ। କାର୍ତ୍ତିକ ମାସ ଉପରେ
ସମସ୍ତ ଆଜି ନୁହଁ, 360 ଦିନ ଆପଣଙ୍କର ରଥ ସମସ୍ତ ଆଉ କାର୍ତ୍ତିକ ମାସ ବିଶେଷତଃ ସମସ୍ତେ କ'ଣ ସେବାୟତ ଯାହା ଯାହା କରୁଥିଲେ, ଯେହେତୁ ଆପଣଙ୍କର ସୂର୍ଯ୍ୟପରାଗ ଚନ୍ଦ୍ରପରାଗ ଇଏ ଯୋଗୁଁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ 2 ବର୍ଷ ହେଲା ଆପଣଙ୍କର ବନ୍ଦ ଥିଲା କାର୍ତ୍ତିକାଣୀ, ଆଉ ଆପଣଙ୍କ ସମ୍ପୂର୍ଣ୍ଣ ସେବାୟତମାନେ ପ୍ରତିଶ୍ରୁତି କ'ଣ ହେଇଛନ୍ତି ଦେଇଛନ୍ତି, ସହଯୋଗ କରିବେ।
ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଦାମୋଦର ମହାସୁର। ସେବାୟତମାନେ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତିରେ ସହଯୋଗ କରିବେ, କାରଣ 2 ବର୍ଷ ବ୍ୟବଧାନ ପରେ ଯେହେତୁ ହବିଷ୍ୟାଳିଙ୍କ ଭିଡ଼ ଅଧିକ ଶ୍ରୀମନ୍ଦିରରେ ପରିଲକ୍ଷିତ ହେବ, କେବଳ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇପାରିବ, ତା ସହିତ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ
କିଭଳି ଭାବରେ ଶୃଙ୍ଖଳିତ କରାଯିବ ତା ଉପରେ ନିହାତି ଭାବରେ ଫୋକସ୍ କରାଯାଇଛି। କାର୍ତ୍ତିକ ମାସ ଯେଉଁ ବ୍ରତ ହେବ ହବିଷ୍ୟାଳୀମାନଙ୍କ ପାଇଁ, ତା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।